ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। 20ରୁ 25 ଦିନର ଚିନାବାଦାମ ଫସଲରେ ଖତ ସାର ପରିଚାଳନା, ମହାତ୍ମା ଗାନ୍ଧୀ ନରେଗା ଯୋଜନା ମାଧ୍ୟମରେ ପିଜୁଳି ଚାଷ, ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଚାଷୀମାନେ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଭଲ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟରେ ବିଶେଷଜ୍ଞ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ, ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଗୋଡ଼ ଚାଷ କରି, ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର୍ସ ମାଧ୍ୟମରେ ହେଉ, ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି, ତାହେଲେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ।
ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ିଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40 ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି, ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ପିଜୁଳିକୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବ ନାହିଁ। ଏହା ବହୁତ ଶସ୍ତା, ଖାଇବାକୁ ରୁଚିକର ଓ ଖାଦ୍ୟ ଗୁଣରେ ଭରପୁର ହୋଇଥିବାରୁ ଏହା ଧନୀ ତଥା ଦରିଦ୍ରଙ୍କ ଦ୍ୱାରା ଆଦୃତ ଓ ପସନ୍ଦଯୋଗ୍ୟ ହୋଇଥାଏ। ଆମ ରାଜ୍ୟରେ ଏବେ ଏହାକୁ ବହୁଳ ପରିମାଣରେ ସରକାରୀ ଯୋଜନା ମାଧ୍ୟମରେ ଚାଷୀମାନେ ଚାଷ କରି ଅନେକ ଲାଭବାନ ହେଲେଣି। କିନ୍ତୁ ଆଜି ଜାଣିବା ନରେଗା ଯୋଜନା ମାଧ୍ୟମରେ ପିଜୁଳି ଚାଷ କରି ଚାଷୀମାନେ କିପରି ଲାଭ ପାଆନ୍ତି, ସେଇ ବିଷୟରେ କିଛି ଜାଣିବା ଆସନ୍ତୁ।
ଗତ ବର୍ଷ ଆମେ VNR ବିହି ଭେରାଇଟି ଯେଉଁ ପିଜୁଳି ବଜାରରେ ଆମର ମିଳୁଛି, VNR ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେ ଗୋଟେ ଭେରାଇଟି ବାହାର କରିଛନ୍ତି, ସେ VNR ବିହି। ଏବଂ ସେ ପିଜୁଳି ଆପଣଙ୍କର ଗୋଟିଏ ଗୋଟିଏ ପିଜୁଳି ଅଧା କେଜିଠୁ ଆରମ୍ଭ କରିକିରି କେଜିରେ ଓଜନ ପର୍ଯ୍ୟନ୍ତ ସେ ପିଜୁଳି ହେଇପାରୁଛି। ମଞ୍ଜି ପରିମାଣ ବହୁତ କମ୍, ଶସ ଅଧିକ ଏବଂ ଭିଟାମିନ୍ ଏବଂ ମିନେରାଲ ପରିପୂର୍ଣ୍ଣ। ଏବଂ ଏହି ପିଜୁଳି ଆମେ ଯେତେବେଳେ ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଆମେ ଗତ ବର୍ଷ 18-19 ମସିହାରେ ଆମେ ଚାଷ କରିବା ପାଇଁ ମନସ୍ଥ କରିବା ପରେ ଆମର ଯେଉଁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ଆମେ ଗତ ବର୍ଷ ପ୍ରାୟ 12 ହେକ୍ଟର ଜମି ବା 30 ଏକର ପାଖାପାଖି ଜମିରେ ଆମେ ଏନ୍ଆର୍ଜିରେ ଭିଏନ୍ଆର୍ ବିହି ପିଜୁଳି ଆଣିକି ଲଗେଇଛୁ। ସେ ପିଜୁଳି ଆମର ସଏଲ୍ କଥା ଚିନ୍ତା କଲେ ବିଭିନ୍ନ ପ୍ରକାର ସବୁ ସଏଲ୍ରେ ପ୍ରାୟ ମାଟିରେ ହେଇପାରିବ। ମାଟିଟା ୱେଲ୍ ଡ୍ରେନ୍ଡ ହେବାର ଅଛି, ପାଣି ନ ଜମିବା ଜମି ଏବଂ ୱେଲ୍ ଡ୍ରେନ୍ଡ ହେଇଥିବ। ବିଭିନ୍ନ ପ୍ରକାର ଆପଣ ପଥୁରିଆ ମାଟି ବା ବାଲିଆ ଦୋରସା ଏବଂ ଦୋରସା ମାଟିରେ, ପ୍ରତ୍ୟେକ ପ୍ରକାର ମାଟିରେ ଏଇଟା ହେଇପାରିବ। ବର୍ତ୍ତମାନ ତାର ପରଫର୍ମାନ୍ସ ବହୁତ ଭଲ ଅଛି ଏବଂ ଏଇ ପିଜୁଳି ଆମେ ଆଣିକି ତାର ସ୍ପେସିଂ ହେଉଛି 12 ଫୁଟ, ଧାଡ଼ିକି ଧାଡ଼ି 12 ଫୁଟ ଏବଂ ଗଛକୁ ଗଛ 8 ଫୁଟ ଦୂରତାରେ ଲଗେଇଲେ ପ୍ରାୟ 400 ଗଛ ପର୍ଯ୍ୟନ୍ତ ହେକ୍ଟର ପ୍ରତି ଲାଗିବ। କିନ୍ତୁ ପ୍ରାୟ 275 ଗଛ ଆମର ସ୍କିମ୍ରେ ଆମେ ଦେଇଛୁ ପର ହେକ୍ଟର। ଏଇ ପିଜୁଳିରେ, ଏଇ ଗଛରେ ଆପଣଙ୍କର ପାଣି ବହୁତ କମ୍ ଦରକାର ପଡ଼େ, ବହୁତ ପାଣି କମ୍ ଏବଂ ସାର କମ୍ରେ ପିଜୁଳି ହେଇପାରିବ। ଏବଂ ପାଣି ଯେହେତୁ କମ୍ ଦରକାର, ସେଥିପାଇଁ ଆମେ ପ୍ରାୟ ସବୁ ଜାଗାରେ ସବୁ ବେନିଫିସିଆରୀଙ୍କର ଡ୍ରିପ୍ ମାଇକ୍ରୋ ସ୍ପ୍ରିଙ୍କଲର ଲଗେଇକି, ଆମର ଡ୍ରିପ୍ ଲଗେଇକିରି ଆମେ ଚାଷ କରିଛୁ। ଏବଂ ଏଥିରେ କାଣ୍ଟଛାଣ୍ଟ କରିବା ଦରକାର। ପିଜୁଳିର ଗଛର ହାଇଟ୍ 7 ଫୁଟ 8 ଫୁଟ ଭିତରେ ରଖି ତାକୁ ବିଭିନ୍ନ ସମୟରେ କାଣ୍ଟଛାଣ୍ଟ କରି ରଖିଲେ ପିଜୁଳିର କ୍ୱାଲିଟି ଏବଂ ଫଳର ପରିମାଣ ନିଶ୍ଚିତ ଭାବରେ ବଢ଼ିବ। ହେକ୍ଟରରେ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ଏହାର ଉତ୍ପାଦନ ହୋଇପାରିବ ଏବଂ ଗୋଟିଏ ଲୋକ ଯଦି ଗୋଟିଏ ହେକ୍ଟର ଚାଷ କରେ, ପ୍ରାୟ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଲାଭବାନ ହେଇପାରିବ। ଗୋଟିଏ ଚାରା ପ୍ରତି 170 ଟଙ୍କା ଭିଏନ୍ଆର୍ ନର୍ସରୀରେ ପଡ଼ୁଛି। ତାକୁ ଯଦି ଆମେ ଟ୍ରାନ୍ସପୋର୍ଟେସନ କରି ଆଣିବା ପାଇଁ ଆହୁରି 15-20 ଟଙ୍କା ଖର୍ଚ୍ଚ ହେବ। ତେଣୁ ପ୍ରାୟ 190 ଟଙ୍କା ପାଖାପାଖି ଆମେ ଗୋଟିଏ ଚାରା ଏଠିକି ଆଣିକିରି ପହଞ୍ଚାଇବା ପାଇଁ ଆମର ଖର୍ଚ୍ଚ ହେଉଛି ଏବଂ ଏଥିରେ ଅନ୍ୟାନ୍ୟ ଖର୍ଚ୍ଚ ବହୁତ କମ୍। କାଣ୍ଟ ଛାଣ୍ଟ କରିବା ଯେଉଁ ନିହାତି ଜରୁରୀ ବ୍ୟବସ୍ଥା ଗୋଟିଏ ଅଛି, ଏଥିରେ କାଣ୍ଟ ଛାଣ୍ଟ ନ କଲେ ଫଳ କମିବ ଏବଂ ଫଳର ସାଇଜ୍ କମିବ, କ୍ୱାଲିଟି ବି କମିବ। ତେଣୁ କାଣ୍ଟ ଛାଣ୍ଟ ପାଇଁ ଆମର ଲେବର କିଛି ଦରକାର ପଡ଼ିବ। ଏଇ ଚାଷ କରିବା ପାଇଁ ଯେଉଁ ଚାଷୀମାନେ ଗଞ୍ଜାମ ଜିଲ୍ଲାର ଯେକୌଣସି ବ୍ଲକରୁ ଯେଉଁ ଚାଷୀମାନେ ଚାହୁଁଛନ୍ତି, ତାଙ୍କର ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଏଇ ଚାଷ କରିପାରିବୁ। ଏବଂ ଏଇ ଚାଷ କରିବା ପାଇଁ ସେମାନଙ୍କୁ ଆମର ବ୍ଲକ ଲେଭେଲ ଅଫିସର ଯେଉଁମାନେ ଅଛନ୍ତି, ବ୍ଲକ ଲେଭେଲ ଷ୍ଟାଫ୍ ଅଛନ୍ତି, ଉଦ୍ୟାନ କୃଷି ବିଭାଗର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସେମାନେ ଆପ୍ଲାଏ କରିବେ। ତାର ଚାରା ଏବଂ ଅନ୍ୟାନ୍ୟ ସୁବିଧା କେବଳ ସ୍ମଲ୍ ଫାର୍ମର, ମାର୍ଜିନାଲ ଫାର୍ମର ଏବଂ SC ST category ଫାର୍ମରଙ୍କୁ ଆମେ ଦେଇପାରୁଛୁ। ଯେହେତୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଏଇଟା କେବଳ ଅନ୍ତର୍ଭୁକ୍ତ ଅଛି, ଆମେ କରିପାରୁଛୁ। ଉଦ୍ୟାନ କୃଷି ମିଶନ ଜରିଆରେ ଚାଷ ହେଇପାରୁନି, କାରଣ ଉଦ୍ୟାନ କୃଷି ମିଶନରେ ଆମର ଏଇ ଫସଲଟି ଅନ୍ତର୍ଭୁକ୍ତ ହୋଇନାହିଁ। ତେଣୁ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଯେଉଁମାନେ ଚାହିଁବେ, ସେମାନେ ଆମକୁ ବ୍ଲକ ଲେଭେଲ ଷ୍ଟାଫଙ୍କୁ ଆପ୍ଲାଏ କଲେ ଗଛ, ସାର, ଅନ୍ୟାନ୍ୟ ଜିନିଷ ଯାହା ବି ଦରକାର, ଆମେ ଭିଏନ୍ଆର୍ ନର୍ସରୀ ଯେଉଁ ଅଛି, ତାର ଅରିଜିନାଲ ନର୍ସରୀ ସେଠୁ ରାୟପୁରରୁ ମଗେଇକିରି ବେନିଫିସିଆରୀ ମାନଙ୍କୁ ଚାରା ଦେଇପାରୁଛୁ। ଯଦି ଜଣେ ଚାଷୀ ସେ ଯଦି କରିବାକୁ ଚାହୁଁଛି, ତାଙ୍କର ଏଇ ଭିଏନ୍ଆର୍ ବା କଲମୀ ଚାରା ଓଡ଼ିଶାରେ ବା ଅନ୍ୟ ଜାଗାରେ କୌଣସିଟା ମିଳିପାରିବନି, ମିଳୁନି। ଏବଂ ତାର ଯେଉଁ ଭିଏନ୍ଆର୍ ନର୍ସରୀ ରାୟପୁରରେ ଅଛି, ଯଦି କୌଣସି ଚାଷୀ ଚାହୁଁଛନ୍ତି କରିବା ପାଇଁ, ସେ ଆମ ସହିତ ଯୋଗାଯୋଗ କରିବେ କିମ୍ବା ଡାଇରେକ୍ଟ ଭିଏନ୍ଆର୍ ନର୍ସରୀ ରାୟପୁର ସହିତ ଯୋଗାଯୋଗ କଲେ ସେମାନେ ଚାରା ପାଇପାରିବେ। ଏଥିରେ ରୋଗ ପୋକ ବି ବେଶୀ ଲାଗେନି। ତେଣୁ ଏଇ ଫସଲ କଲେ ନିହାତି ଲାଭଜନକ ହିସାବରେ କରିହେବ ବୋଲି ମୋର ଆଶା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ସମନ୍ୱିତ ପରିଚାଳନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବାଇଗଣ ଗୋଟିଏ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ବାଇଗଣ ଫସଲରେ ଫଳବିନ୍ଧା ଓ କାଣ୍ଡବିନ୍ଧା ପୋକ ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ପ୍ରତ୍ୟେକ ଚାଷୀ ଏହା ଅନୁଭବ କରିଥିବେ। ଫସଲରେ କେଉଁ ଅବସ୍ଥାରେ କ'ଣ ସବୁ ଉପାୟ କଲେ ଆରମ୍ଭରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେଇ ବିଷୟରେ ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ ଯେତେ ଫସଲ ହେଉଛି, ପନିପରିବା ଫସଲ ଭିତରେ ବାଇଗଣ ହେଲା ଗୋଟେ ପ୍ରଥମ ଫସଲ, ଯେଉଁଟାକି ଅତି ଗରିବ ଲୋକଠୁ ବଡ଼ ଲୋକମାନେ ସମସ୍ତେ ବାଇଗଣ ପାଇଁ ଆକୃଷ୍ଟ ହୁଅନ୍ତି ଏବଂ ବାଇଗଣ ଖାଆନ୍ତି। ବର୍ତ୍ତମାନ ବାଇଗଣ ଏ ବର୍ଷ ବହୁତ ପରିମାଣରେ ହେଇଛି। ହେଲେ ବାଇଗଣ ଗୋଟେ ଫସଲ ଯେଉଁଟାକି ବର୍ଷ ତମାମ ହେଇପାରିବ, କିନ୍ତୁ ଚାଷୀମାନଙ୍କର ଗୋଟେ ଅସୁବିଧା କ'ଣ? କାହିଁ ବାଇଗଣରେ ଯେଉଁ ରୋଗ ପୋକ ଲାଗେ, ସେ ସବୁ ଫସଲରେ ରୋଗ ପୋକ ସେ କେବଳ କେଉଁ ଫସଲ ଲାଗେ? ତାର ଜାତୀୟ, ତାର ନିଜର ଜାତୀୟ ଗୋଟିଏ ଜାତୀୟ ଫସଲ, ଯେଉଁଟାକି ଟମାଟୋ ଫମାଟୋ, ଅନ୍ୟାନ୍ୟ ଲଙ୍କାରେ ଏଗୁଡ଼ାକରେ, ଆଳୁରେ ଏଗୁଡ଼ାକ ପୋକ ଲାଗେ ବା ରୋଗ ଲାଗେ। ବାଇଗଣରେ ଏ ବର୍ଷର ଯେଉଁ ଆମର ଏ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ଆହୁରି ହେଲାଣି, ଅକ୍ଟୋବର ମାସ ଆସିଲେ ଶୀତ ଋତୁ ଆରମ୍ଭ ହେଇନି, ସେମିତି ଖରା ମଧ୍ୟ ବହୁତ ସମୟ ରହୁଛି। ତେଣୁକରି ଯେଉଁ ଆମର ଯେଉଁ ବାୟୁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଇଛି, ସେଥିରେ ଆପଣ ବାଇଗଣ ଚାଷରେ ବିଶେଷ ପରିମାଣରେ ସବୁ କାଣ୍ଡବିନ୍ଧା, ଅଗବିନ୍ଧା ପୋକ ସାଧାରଣତଃ ଲାଗେ। ଆଜି ଆମେ ଆଲୋଚନା କରିବା ଗୋଟେ କାଣ୍ଡବିନ୍ଧା ପୋକ। ଦେଖନ୍ତୁ, କାଣ୍ଡବିନ୍ଧା ପୋକ କହିଲେ କାଣ୍ଡକୁ ଯିଏ କଣା କରିକିରି ସେ ଭିତରର ସବୁ ଯେଉଁ ଆମର ଯେଉଁ ଖାଦ୍ୟ ନଳୀ ଅଛି ଖାଇବେ, ସେମାନେ ସେ ଖାଦ୍ୟ ଖାଇବେ। ଏଇ ଯେଉଁ ଗୋଟିଏ ଯେଉଁ ନଳୀ ଯଦି ଆମର ଚୋକ୍ ହେଇଗଲା, ସେ ଭିତରେ ବନ୍ଦ ହେଇଗଲା ଯିବା ଆସିବାଟା, ତାହେଲେ ସେଇଟା ଆମର ଆଉ ଗଛଟା ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ତେଣୁକରି ତା କାଣ୍ଡ ବିନ୍ଧା ପୋକ ବୋଲେ କାଣ୍ଡକୁ ସେ ବିନ୍ଧିବ, ବିନ୍ଧିକିରି ପୋକଟା ସେ ତାକୁ ଆମର ଖାଦ୍ୟ ନଳୀଟାକୁ ଯେଉଁ ଯିବା ଆସିବା କରୁଛି ସେଇଟାକୁ ସେ ବନ୍ଦ କରିଦେବ। ବନ୍ଦ କରିଦେଲେ ସେ ଗଛରେ ଆଉ ଫଳମୂଳ ହେବାର ସମ୍ଭାବନା ନାହିଁ, ଗଛ ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ହେଲେ ଏ ଯେଉଁ ପୋକଟି ଲାଗୁଛି, ଏ ପୋକକୁ ଆମେ ଯଦି ପ୍ରତି 3 ବର୍ଷ ଯଦି ବଦଳେଇ ଦିଅନ୍ତେ ଏଇଟାକୁ, ତାହେଲେ ଏ ପୋକଟା ଆଉ ଲାଗେ ନାହିଁ। ଆମେ ତ ଧାରାବାହିକ ଭାବରେ ବର୍ଷ ବର୍ଷ ପରେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଏଇଟା ଯଦି ବାଇଗଣ ଚାଷ କରୁଛେ, ତାହେଲେ ଏ ପୋକଟା ସାଧାରଣତଃ ଆମର ଲାଗିବ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ କଥା ହେଲା ମାଟି ବିଶୋଧନ କରିବାକୁ ପଡ଼ିବ। ମାଟି ବିଶୋଧନ ଅର୍ଥ ଆମର ଯେକୌଣସି ଚାଷ କଲେ ପ୍ରଥମ କ'ଣ କରିବା, ତାକୁ ଅନାବନା ଘାସ ମୂଳ ସବୁ ସଫା କରିଦେବା। ସଫା କରିକିରି ଗୋଟିଏ ଏକର ପ୍ରତି ଯଦି ଆମେ 10ରୁ 15 କେଜି ଆମେ ନିମ ପିଡ଼ିଆ ଦେବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ପିପା ଯାକ ଆସିବ। ସଂସ୍ପର୍ଶରେ ଆସିଲେ ମାଟିରେ ପୁରା ଗୁଣ୍ଡ କରିକି ତାକୁ ଚାଷ କଲାବେଳକୁ ଆମେ ଶସ୍ୟ ଗୋଟେ ଚାଷରେ ପକାଇବା, ତାପରେ ଭଲ ଭାବେ ଚାଷ କରିବା। ଭଲ ଭାବେ ଚାଷ କଲେ ଯାଇକିରି ଏ ପୋକଟାର ସଂସ୍ପର୍ଶରେ ଆସିଲେ ସେ ପିପା ଯାକ ଆମର ନିମ ପିଡ଼ିଆ ଯେଉଁ ସଂସ୍ପର୍ଶରେ ଆସିବ, ସେ ପିପା ଯାକ ଫାଟିକିରି ମରିଯିବ। ଏଇଟା ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଚାଷୀ ଭାଇ ମନେ କରନ୍ତୁ, ମନେ ରଖନ୍ତୁ, ଯେମିତି ମୁଁ ଆଗରୁ କହିଲି, କୌଣସି କ୍ଷେତ୍ରରେ 3 ବର୍ଷରୁ ଅଧିକ ବାଇଗଣ ଫସଲ କରିବେ ନାହିଁ। ପ୍ରତି ଗୋଟିଏ ବର୍ଷ କି ଅତି କମରେ ତାକୁ ଆପଣ ବଦଳାଇ ଦେବେ। ତାପରେ ଯେତେବେଳେ ଚାଷ କରିବେ, ସଫେଦ ଚାଷ କରିବେ, କୌଣସି ପ୍ରକାର ଆମର ମାଟିର ଟେଳା ରହିବାକୁ ହେବନି, ପୁରା ଗୁଣ୍ଡ ଚାଷ କରିବେ। ଗୁଣ୍ଡ ଚାଷ କରିକରି ତାର ନଳୀ ଦେବେ, ଯେଉଁଟାକି ପାଣି ଅଧିକ ହେଲେ ତାକୁ ପାଣି ବାହାର କରିବା ପାଇଁ ରଖିବେ ନାଳ, ଆଉ ପାଣି ଦେବା ପାଇଁ ମଧ୍ୟ ତାର ନାଳ ରଖିବେ। ତେଣୁକରି ସାଧାରଣତଃ କ୍ଷେତ୍ରରେ ଯେଉଁଟା ହେବ ସେ ସବୁ ଆମର କ'ଣ ଚାଷୀ ଭାଇମାନେ ଆଖି ବୁଜିକିରି ଲମ୍ବା ଲଗେଇ ଦେଉଛନ୍ତି, ନା ଲମ୍ବା ଲଗେଇବେନି। ତାକୁ ଆପଣ ଅତି କମରେ 10 ଫୁଟ ଓସାରର ଆଉ 20-25 ଫୁଟ ଲମ୍ବର ସବୁ ଏମିତି ଗୋଟେ ପଟାଳି ତିଆରି କରିବେ। ପଟାଳି କରିକିରି ବାଇଗଣ ଗଛ ଲଗେଇବେ। ହିଡ଼ରେ ଦେଖିବେ ଆଜିକାଲି ଲୋକମାନେ ହିଡ଼ରେ ଯେଉଁ ଆମର ଅନାବନା ଘାସ ଥାଉଛି, ସେ ଘାସ ଚାଷଟାକୁ ବନ୍ଦ କରିଦେଉଛନ୍ତି, ସେ ଘାସଟାକୁ ମାରି ଦେଉଛନ୍ତି। ମାରିଲେ ଦେଖିବେ ଯେତେବେଳେ ଘାସ ମରାଯାଏ, ମାଟିଟା ତାର କଅଁଳିଆ ବୋଇଲେ ମାଟିର ଆଣ୍ଟ ଅଂଶ ରହେ ନାହିଁ, ବୋଇଲେ ମାଟିଟା ସବୁ ଯାକ ଇଏ ହେଇଯାଏ, ଫମ୍ପା ହେଇଯାଏ। ଫମ୍ପା ହେଲେ ସେ ମାଟି ଯାକ ଫାଟି ଯାଉଛି। ଫାଟିଗଲେ ହେବ ନା ସେ ଭିତରେ ଏ ପିପା ଯାକ ଜାଗାକିରି ବର୍ଷ ବର୍ଷ ଧରିକି ରହିବ। ତେଣୁକରି ଯେଉଁ କ୍ଷେତ୍ରରେ ଆମେ ଇଏ କରିବା, ଆମେ ବାଇଗଣ ଚାଷ କରିବାକୁ ଆମେ ନିର୍ଣ୍ଣୟ କରିଛେ, ସେ କ୍ଷେତ୍ରରେ ହିଡ଼କୁ ଘାସ କାଟି ଦିଅନ୍ତୁ, କିନ୍ତୁ ଘାସକୁ ମାରି ଦିଅନ୍ତୁ ନାହିଁ। କୌଣସି ପ୍ରକାର ଘାସ ମରା ଔଷଧ ପ୍ରୟୋଗ କରିକରି ଘାସ ମାରିବେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଯଦି ପୋକ ଲାଗୁଛି ବୋଲି ଆପଣଙ୍କର ଦେଖିଲେ, ଗୋଟିଏ ପୋକ ଆପଣ ଦେଖିପାରିଲେ, କେତେ ପ୍ରକାର ବିହନ ଅଛି ଯେଉଁଟାକି ଏ କାଣ୍ଡବିନ୍ଧା ପୋକର ସହନ ଶକ୍ତି ଅଛି, ଯେଉଁଟାକି ନିରୋଧକ ଶକ୍ତି ଅଛି, ସେଗୁଡ଼ିକ ହେଲା ମୁଁ କହୁଛି, ଗୋଟେ ହେଲା ବ୍ଲୁ ଷ୍ଟାର, ସୁଧା, ଏ ଦୁଇଟା କିସମର ବର୍ତ୍ତମାନ ଓଇଓଟିରୁ ବାହାରିଛି। ତେଣୁକରି ସେ ଦୁଇଟା କିସମ ଆପଣ ଚାଷ କରନ୍ତୁ, କାଣ୍ଡବିନ୍ଧା ପୋକ କିଛି ଲାଗିବନି, ତାର ନିରୋଧକ ଶକ୍ତି ଅଛି। ମୂଳ କଥା ହେଲା, ଯେତେବେଳେ ପୋକ ଆମେ ଦେଖୁଛେ ଲାଗିଛି ବୋଲି, କାହିଁ ଗୋଟିଏ ଗଛକୁ ଯଦି ଗୋଟିଏ ପୋକ ମାରିଦିଏ, ତାର ସେ ଗଛରେ ତାର ଜୀବନ କାଳ ଭିତରେ କି 20 କି 25 କି 30 କି 50 ଖଣ୍ଡେ ବାଇଗଣ ଫଳିବା କଥା, ସେ ଫଳିବନି ଆଉ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଗଛଟା ଚାଲିଗଲା। ତେଣୁକରି ପ୍ରତି ଆପଣ ଦେଖିବେ 100ଟା ଗଛରେ ଯଦି ଗୋଟିଏ ଗଛ ଆରମ୍ଭ ହେଇଗଲା, ତାହେଲେ ତାର ଆର୍ଥିକ ସୀମାରେଖା ଆମର ହେଇଗଲା। ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିୟନ୍ତ୍ରଣର ପ୍ରଥମ ଦଫା ହେଲା, ଯେ କୌଣସି ପ୍ରକାର ରାସାୟନିକ ଆମେ ସେଥିରେ ପ୍ରୟୋଗ କରିବା ନାହିଁ। ପ୍ରଥମ କଥା ହେଲା, ପ୍ରଥମରେ ନିମ ପିଡ଼ିଆ ଆପଣ 4-5 କେଜି ଆଣିବେ, ଆଣିକରି ତାକୁ 20 ଲିଟର ପାଣିରେ ତାକୁ ପଚେଇ ଦେବେ। ପଚେଇକିରି 4-5 ଦିନ ପର୍ଯ୍ୟନ୍ତ ତାକୁ ପୋଚ କରିବେ। ପୋଚ କରିକିରି ତାକୁ ଆପଣ ବାହାର କରିବେ। ବାହାର କରିକି ତା ହାତରେ ଚକୁଡ଼ି ଦେବେ, ଚକୁଡ଼ିକି ଛାଣିଦେବେ। ଯେଉଁ ପାଣିଟା ରହିଲା, ଯେତିକି ପାଣି, ତାକୁ ପ୍ରତି 15 ଲିଟର ପାଣିରେ 2ରୁ 3 ଲିଟର ପାଣି ମିଶାଇବେ। ଏଇ ଯେଉଁ ନିମ ପାଣି, ନିମ ରସର, ନିମ ପିଡ଼ିଆ ରସର ପାଣି ଯାହା କରିବେ, ତାକୁ ଉପରବେଳା ସିଞ୍ଚନ କରିବେ। ଯଦି ନିମ ତେଲ ମଧ୍ୟ ଆମର ବଜାରରେ ବର୍ତ୍ତମାନ ମିଳୁଛି, ନିମ ତେଲ ଆମେ ଯଦି ପକାଇ ପାରିବା, ତାହେଲେ 1 ଲିଟର ପାଣିରେ 5 ml ନିମ ତେଲ ପକାଇବେ। ପକାଇକିରି ଆମେ ତାକୁ ଏ ପୋକଟାକୁ ନିୟନ୍ତ୍ରଣ କରିପାରିବା। ଆମର ପ୍ରଡ଼କ୍ଟ ମିଳୁଛି ବଜାରରେ, ଯେଉଁଟାକି ଆମର ରାସାୟନିକ ପ୍ରଡ଼କ୍ଟ ନୁହେଁ, କିନ୍ତୁ ଆମେ ବାୟୋ ପ୍ରଡ଼କ୍ଟ ଯାହା ଯେଉଁଗୁଡ଼ା ମିଳୁଛି, ସେଗୁଡ଼ାକ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରୁ ଯେଉଁଟା ଗୋଟେ ଆମର ସେଇଟା କେମିକାଲ ନୁହଁ, ସେଇଟା ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରଡ଼କ୍ଟ, ଯେଉଁଟା ଆପଣ 5ରୁ 10 ml ଖଣ୍ଡେ ଗୋଟେ 15 ଲିଟର ପାଣିରେ ତାକୁ ମିଶାଇବେ। ମିଶାଇକି ତାକୁ ଉପରବେଳା ସିଞ୍ଚନ କରିବେ। ତାପରେ ଆସିଲା ଗୋଟେ ବାହାରିଛି, ଥଣ୍ଡର ଗୋଲ୍ଡ ବାହାରିଛି। ଥଣ୍ଡର ଗୋଲ୍ଡଟା ହେଉଛି ସବୁଠୁ ଅତି ଉତ୍କୃଷ୍ଟ କିସମର ଆମର ବାୟୋ ପ୍ରଡ଼କ୍ଟ। ଆପଣଙ୍କର 1 ଲିଟର ପାଣିରେ 5 ml ଖଣ୍ଡେ ତାକୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଚିଦିପାଲି ଗ୍ରାମର ଚାଷୀ ରବୀନ୍ଦ୍ରନାଥ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ରବି ମୁଗ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଦିନ ଚାଷ ହେଉଥିବା ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ ଅନ୍ୟତମ। ଆଉ ମୁଗରେ 24.5% ପୁଷ୍ଟିସାର ରହିଛି। ଆଉ ମୁଗ ଫସଲ ବର୍ଷରେ ଚାରିଥର ଚାଷ କରାଯାଇପାରିବ। ପ୍ରଥମତଃ ଖରିଫରେ ଜୁନ୍ ଜୁଲାଇ ମାସରେ ବିହନ ବୁଣାଯାଇଥାଏ। ଏହାପରେ ପ୍ରାକ୍ ରବି ଋତୁରେ ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ବୁଣାଯାଇଥାଏ। ରବି ଋତୁ ପାଇଁ ଅକ୍ଟୋବର ନଭେମ୍ବର ମାସରେ ବିହନ ବୁଣାଯାଇଥାଏ ଏବଂ ଏଇ ଗ୍ରୀଷ୍ମ ଋତୁ ବା ଖରାଦିନ ପାଇଁ ଫେବୃଆରୀ ମାର୍ଚ୍ଚ ମାସରେ ବିହନ ବୁଣାଯାଇଥାଏ। ଖରାଦିନିଆ ମୁଗ ପାଇଁ ଉନ୍ନତ ବିହନ କିସମ ଗୁଡ଼ିକ ହେଲା PDM 11, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 6.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ସାହେବୀ ରୋଗ ସହଣୀ ଗୁଣ ରହିଛି। ଅନ୍ୟ ଏକ କିସମ ହେଲା PDM 54। ଏହା ମଧ୍ୟ 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ ମୁଗ କିସମ ହେଲା PDM 84-143, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। PDM 139, ଯାହାକି ସମ୍ରାଟ ନାଁରେ ପରିଚିତ ମୁଗ କିସମ 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ଏହାର 8 କୁଇଣ୍ଟାଲ ପ୍ରତି ହେକ୍ଟର ରହିଛି ଏବଂ ଏହାର ଦାନା ଛୋଟ ଏବଂ ସବୁଜ ଅଟେ। ଅନ୍ୟ ଦୁଇଟି କିସମ ହେଲା IPM 2-3, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ଆଉ ଏ କିସମର ଏକ ଭଲ ଗୁଣ ହେଲା ଯେ ଛୁଇଁ ଗୁଡ଼ିକ ଏକକାଳୀନ ପାକଳ ହୋଇଥାଏ। ଅନ୍ୟ ଏକ କିସମ ହେଲା IPM 2-14, ଯାହାର କି ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି ଏବଂ ଏହାର ଛୁଇଁ ମଧ୍ୟ ଏକକାଳୀନ ପାକଳ ହୋଇଥାଏ। ML 668, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଆଉ ଛୁଇଁ ଲମ୍ବା ହୋଇଥାଏ, ଗୋଟିଏ ଛୁଇଁରେ 8ରୁ 10ଟି ମଞ୍ଜି ରହିଥାଏ ଏବଂ ଏହାର ରଙ୍ଗ ଗାଢ଼ ବାଦାମୀ ଅଟେ। ଖରାଦିନ ପାଇଁ ଅନ୍ୟ ଏକ କିସମ ହେଲା ହମ୍ 12, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ହେକ୍ଟର ପ୍ରତି ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ। ଏହାର ଛୁଇଁ ଅଗରେ ସାମାନ୍ୟ ମୋଡ଼ି ହୋଇକରି ରହିଥାଏ, ବଙ୍କା ହୋଇଥାଏ ଆଉ ଛୁଇଁ ଲମ୍ବା ହୋଇଥାଏ ଆଉ ଛୁଇଁରେ 8ରୁ 10ଟି ମଞ୍ଜି ରହିଥାଏ। ଉର୍ବର ନିଗିଡ଼ା ଦୋରସା ମାଟି ବା ବାଲି ଦୋରସା ମାଟିରେ ମୁଗ ଚାଷ ଭଲ ହୋଇଥାଏ, କିନ୍ତୁ ମାଟି ଅମ୍ଳ ହୋଇଥିଲେ ଏହାର ଠିକ୍ ଭାବରେ ଆଦାୟ ମିଳିନଥାଏ। ଅମ୍ଳ ମାଟିରେ ଭାତୁଡ଼ି ସଂଖ୍ୟା କମ୍ ହୋଇଥାଏ ଏବଂ ଆଦାୟ ମଧ୍ୟ କମ୍ ହୋଇଥାଏ। ସେଥିପାଇଁ ଅମ୍ଳ ମାଟିକୁ ସଠିକ୍ ଭାବରେ ଶୋଧନ କରି ମୁଗ ଚାଷ ଆମେ କରିପାରିବା। ଏକର ପ୍ରତି ବିହନ ପରିମାଣ ଖରା ପାଇଁ ଗ୍ରୀଷ୍ମ ଋତୁ ପାଇଁ 10 କେଜି ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ଆମେ ତାକୁ ବିହନ ବିଶୋଧନ କରିବା। ଚାରା ସଢ଼ା ଓ ଚାରା ପୋଡ଼ା ରୋଗରୁ ସୁରକ୍ଷା ପାଇଁ ଆମେ ଥିରମ୍ କେଜି ପ୍ରତି 3 ଗ୍ରାମ ହିସାବରେ କିମ୍ବା କାର୍ବୋକ୍ସିନ୍ ଯୁକ୍ତ ଥିରମ୍ 2.5 ଗ୍ରାମ ହିସାବରେ ଆମେ କେଜି ପ୍ରତି ଗୋଳେଇ ବିହନ ବିଶୋଧନ କରିପାରିବା। ଶୋଷକ କୀଟ ପାଇଁ ଆମେ ଇମିଡାକ୍ଲୋପିଡ୍ ବା ଥାୟୋମେଥୋସ୍କାମ୍ ଔଷଧ 7 ଗ୍ରାମ ପ୍ରତି କିଗ୍ରା ବିହନ ସହିତ ଗୋଳେଇ ବିହନ ବିଶୋଧନ କରିପାରିବା। ଏହିସବୁ କାର୍ଯ୍ୟ ବିହନ ବୁଣିବାର 7 ଦିନ ପୂର୍ବରୁ କରିବା ଆବଶ୍ୟକ ଏବଂ ଯେଉଁଦିନ ବିହନ ବୁଣା ହେବ ସେଇଦିନ ଜୀବାଣୁ ସାର, ଜୀବାଣୁ କଲଚର ସହିତ ଆମେ ବିହନ ବିଶୋଧନ କରିବା। 1 କେଜି ବିହନ ପ୍ରତି 20 ଗ୍ରାମ ରାଇଜୋବିୟମ୍ କଲଚର ଏବଂ 20 ଗ୍ରାମ ଫସ୍ଫୋବେକ୍ଟର ଆବଶ୍ୟକ ପଡ଼ିଥାଏ। ବିହନ ହିସାବରେ ଏଇ ଦୁଇଟିକୁ ନେଇ ତାର 2 ଗୁଣ ପାଣି ମିଶାଇ ବିହନର ଉପର ସ୍ତରରେ ଆମେ ଏ ମଣ୍ଡକୁ ଗୋଳେଇ ଦେବା ଏବଂ ଛାଇରେ ସଫା କନା ବା କାଗଜ କିମ୍ବା ପ୍ଲାଷ୍ଟିକ୍ ଉପରେ ଶୁଖାଇକିରି ପରେ ବିହନ ଧାଡ଼ିରେ ଲଗାହେବ। ଏମୋନିୟମ୍ ମୋଲିବିଡେଟ୍ ବା ସୋଡ଼ିୟମ୍ ମୋଲିବିଡେଟ୍ 3 ଗ୍ରାମ ପ୍ରତି 10 କିଗ୍ରା ବିହନରେ ମିଶାଇ ବିହନ ଉପଚାର କଲେ ଚେରରେ ଭାତୁଡ଼ି ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଅମଳ ମଧ୍ୟ ବୃଦ୍ଧି ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।